ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ସଙ୍ଗୀତକୁ ପେସା କରି ବଞ୍ଚିଛନ୍ତି ସମସେର ଚାଚା। କଟକ ସଦର ମୁସଲମାନ ସମ୍ପ୍ରଦାୟର ହୋଇ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ଭଜନ ଓ ଜଣାଣ ତାଙ୍କ କଣ୍ଠରୁ ସଦାସର୍ବଦା ଝଙ୍କୃତ ହୋଇଥାଏ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ତାଙ୍କୁ ଯେପରି ବାଟ କଢ଼ାଇ ନେଉଛି ସଙ୍ଗୀତ କଳାର ଅଦମ୍ୟ ପିପାସା। ଅଭାବ ଅନାଟନ ମଧ୍ୟରେ ଥାଇ ମଧ୍ୟ ସେ ଏହାକୁ ପେସା କରି ଜୀବିକା ନିର୍ବାହର ସ୍ୱପ୍ନ ଦେଖି ଆସିଛନ୍ତି। ମାତ୍ର କରୋନାର କରୋଡ଼ ମାଡ଼ରେ ପାଖାପାଖି 10 ମାସ ହେବ ରୋଜଗାର ହରାଇ ଦୁର୍ଦ୍ଦିନରେ ଦିନ କାଟୁଥିବା ପ୍ରକାଶ କରିଛନ୍ତି। କଟକ ଜିଲ୍ଲା କିଶୋରନଗର ଥାନା ପ୍ରହରାଜପୁର ଗାଁର ସମସେର ଚାଚା ଓରଫ ଅବଦୁଲ ସମଦି ନିଜାମ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ ଓ ପତ୍ନୀ। ଈଶାଣୀ ବ୍ରହ୍ମପୁରର ଶିକ୍ଷାବିତ୍ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ସହଯୋଗ ପାଇଁ ସଙ୍ଗୀତକୁ ଆଗକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେଥିରୁ ଉପାର୍ଜିତ ଅର୍ଥରେ ପରିବାରର ପ୍ରତିପୋଷଣ ଦୃଢ଼ ପ୍ରୟାସ କରିଛନ୍ତି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ କେତେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନେଇ ବେଦନା ଜର୍ଜରିତ କଣ୍ଠରେ ପ୍ରକାଶ କରିଛନ୍ତି। ଭଙ୍ଗା ଦଦରା ପୁରୁଣା ଚାଳ ଘରେ ପଡ଼ି ରହିଥିବା ସେ ମଧ୍ୟ କହିଛନ୍ତି। ପିଲାଦିନୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ବହୁ ପ୍ରତିଷ୍ଠିତ କଳାକାର ଓ ସଙ୍ଗୀତ ଅନୁଷ୍ଠାନରୁ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ଖାଲି ସେତିକି ନୁହେଁ, ସେ ମଧ୍ୟ ରେଡ଼ିଓ ଓ ଆଦି ସଜାଡ଼ି ପାରନ୍ତି ବୋଲି କହିଛନ୍ତି। ତାଙ୍କୁ ଉପଯୁକ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି। କଟକ ଜିଲ୍ଲାରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।